ଲଜ୍ରୁ ଉଦ୍ଧାର ହେଲା ମହିଳାଙ୍କ ମୃତଦେହ। ମୃତ ମହିଳା କେରଳର ଅବଦୁଲ ପାରିପାଲିଫ। ତାଙ୍କ ବୟସ 40ରୁ 45 ମଧ୍ୟରେ ହେବ। ବ୍ରହ୍ମପୁର ଗୋଇଲୁଣ୍ଡି କୋଟପେଟା ରାସ୍ତାରେ ଥିବା ଏକ ଲଜ୍ରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଗତ 19 ତାରିଖରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ବ୍ରହ୍ମପୁର ଆସି ଏହି ଲଜ୍ରେ ରହୁଥିଲେ। ସେମାନେ ମେଡିକାଲ କାମରେ ଆସିଥିବା ଲଜ୍ କର୍ମଚାରୀଙ୍କୁ କହିଥିଲେ। ତେବେ ଗତକାଲି ସକାଳେ ଲଜ୍ କର୍ମଚାରୀ ସଫେଇ ପାଇଁ କବାଟ ବାଡ଼େଇବାରୁ କେହି ଶୁଣିନଥିଲେ। ଏନେଇ ବୈଦ୍ୟନାଥପୁର ଥାନାକୁ ଖବର ଦିଆଯାଇଥିଲା। ପୋଲିସ ରୁମ୍ କବାଟ ଖୋଲି ଭିତରକୁ ପଶିବା ପରେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। 2 ଦିନ ପୂର୍ବରୁ ତାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ମହିଳାଙ୍କ ସ୍ୱାମୀଙ୍କ ପତ୍ତା ମିଳୁନି। କେମିତି ତାଙ୍କର ମୃତ୍ୟୁ ହେଲା କାରଣ ଜଣାପଡ଼ିନି। ହତ୍ୟା ନା ଆତ୍ମହତ୍ୟା, ମହିଳାଙ୍କ ମୃତ୍ୟୁ ପଛରେ ସ୍ୱାମୀଙ୍କ ହାତ ଅଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋଇ ଯୋଡ଼ି ହେଉଛନ୍ତି। ମାନସ, କ'ଣ ବର୍ତ୍ତମାନ ସବିଶେଷ ସୂଚନା? ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ କରୁଛି? କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଯେଉଁଭଳିଆ ବ୍ରହ୍ମପୁର ସହରର ଯେଉଁ ରହିଛି କୋଟପଟା ଗୋଇଲୁଣ୍ଡି ରାସ୍ତା ମଝିରେ ଏକ ଲଜ୍ ରହିଛି ଡର୍ମିଟେରୀ, ସେଥିରେ ଗତକାଲି ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହେଇଥିଲା। ଯେ ମହିଳା ଉଭୟ ସ୍ୱାମୀ ଓ ସ୍ତ୍ରୀ ସେମାନେ 19 ତାରିଖ ଦିନଠାରୁ ଏହି ଲଜ୍ ରହି ଆସୁଥିଲେ ଏବଂ ହଠାତ୍ ଗତକାଲି ଯେତେବେଳେ ସକାଳୁ ଲଜ୍ର ସୁଇପର ଯିଏ ସଫା କରିବା ପାଇଁ ଚାହିଁଥିଲା, ସେତେବେଳେ କବାଟ ଖୋଲିନଥିଲା। ଯେତେବେଳେ ସେ ବୈଦ୍ୟନାଥପୁର ଥାନା ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ଲଜ୍ରେ ପହଞ୍ଚିଲା। ପହଞ୍ଚିବା ପରେ ଜଣେ ମହିଳାର ମୃତଦେହ ମଧ୍ୟ ଉଦ୍ଧାର ହେଇଥିଲା ଏବଂ ଯେହେତୁ ମହିଳା ଜଣକ ଯାହା ଜଣାପଡ଼ୁଛି ଯେ ସ୍ୱାମୀ ସ୍ତ୍ରୀ ଉଭୟ ମେଡ଼ିକାଲ କାମରେ, ଯାହା ଲଜ୍ର ରେଜିଷ୍ଟରରେ ଯାହା ଉଲ୍ଲେଖ କରାହେଇଛି ଯେ ସେମାନେ ଲଜ୍ରେ ମେଡ଼ିକାଲ କାମରେ ଆସି ରହିଥିଲେ ଏବଂ ଗତକାଲି ସନ୍ଧ୍ୟାରେ ଯେତେବେଳେ ପୋଲିସ ଉଦ୍ଧାର କରିବା ପରେ ଆଜି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିବ ଏବଂ ସେମାନେ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଇଛି ସେ ନେଇ ମଧ୍ୟ ତଦନ୍ତ କରିବ ଆଜି ପୋଲିସ। ଏବଂ କିଛି ସମୟ ପରେ ଯେହେତୁ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ପହଞ୍ଚିବେ କିଛି ସମୟ ପରେ ଏବଂ କେଉଁ ପରିସ୍ଥିତିରେ ମହିଳାଙ୍କ ମୃତ୍ୟୁ ହେଇଥିଲା ସେ ନେଇ ମଧ୍ୟ ସବିଶେଷ ପୋଲିସ ତଦନ୍ତ କରୁଛି। ଏବଂ ଯେହେତୁ ଘଟଣା ପରେ ମହିଳା
ଲଜ୍ କର୍ମଚାରୀ କ'ଣ କହୁଛନ୍ତି? କାହିଁକି ନା ଉଭୟ ସ୍ୱାମୀ ସ୍ତ୍ରୀ ଆସିଥିଲେ, ମହିଳାଙ୍କ ମୃତଦେହ ରୁମ୍ ଭିତରେ ରହିଛି, ସ୍ୱାମୀ କେବେଠୁ ଲାପତା ଅଛନ୍ତି, କେବେଠୁ ତାଙ୍କ ପତ୍ତା ମିଳୁନି, ଲଜ୍ କର୍ମଚାରୀ ଏ ବିଷୟରେ କିଛି ଅବଗତ ରହିଛନ୍ତି କି?
ନିଶ୍ଚୟ ଦେଖନ୍ତୁ, ଯେହେତୁ ସେ 19 ତାରିଖଠୁ ଏଇ ଲଜ୍ରେ ରହି ଆସୁଥିଲେ ସ୍ୱାମୀ ସ୍ତ୍ରୀ ଉଭୟ ଏବଂ ଯେହେତୁ 2 ଦିନ ତଳେ ସ୍ୱାମୀ ସ୍ତ୍ରୀ ଉଭୟ ରହୁଥିଲେ ଏବଂ ମିଶିକି ରହୁଥିଲେ, ଗତକାଲି ଯେତେବେଳେ ଲଜ୍ର କର୍ମଚାରୀମାନେ ସଫା କରିବା ପାଇଁ ଚେଷ୍ଟା କରିଥିଲେ ସେତେବେଳେ ସେ କବାଟ ଖୋଲି ନଥିଲେ ଏବଂ ଘଟଣା ପରଠୁ ତାଙ୍କ ସ୍ୱାମୀ ଯେହେତୁ ଫେରାର ରହିଛନ୍ତି ଏବଂ ତାଙ୍କର ପତ୍ତା ମଧ୍ୟ କିଛି ରହିନାହିଁ। ଯେହେତୁ ମହିଳା ଜଣକ ବିଶାଖାପଟନମ ଏବଂ ଯେ ପୁରୁଷ ତାଙ୍କର ସ୍ୱାମୀ ରହିଛନ୍ତି ସେ କେରଳର ବୋଲି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ କ'ଣ ରହିଥିଲା, କେଉଁ ପରିସ୍ଥିତି ସେମାନେ ଆସିଥିଲେ ଏବଂ କେଉଁ ପରିସ୍ଥିତିରେ ମହିଳାଙ୍କର ହତ୍ୟା ହେଇଛି ସେ ନେଇ ମଧ୍ୟ ସବିଶେଷ ତଥ୍ୟ ଜଣାପଡ଼ିବ। ପୋଲିସ ତଦନ୍ତ ପରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ ଏବଂ ପୋଲିସ ମଧ୍ୟ ପହଞ୍ଚିବ, ସେ ମହିଳାଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯିବ। ଦୀପ୍ତି।
ମାନସ, ଲଜ୍ କର୍ମଚାରୀ କିଛି ତାଙ୍କର ଆଇଡି ପ୍ରୁଫ୍ ତ ରଖିଥିବେ, କିଛି ପରିଚୟ ପତ୍ର ରଖିଥିବେ ନିହାତି ଭାବରେ, ତାକୁ ଆଧାର କରି ବର୍ତ୍ତମାନ ପୋଲିସ କିଛି ଯୋଗାଯୋଗ କଲାଣି କାହା ସହିତ? ତଦନ୍ତର ଦିଗ ବର୍ତ୍ତମାନ କେମିତି ନିର୍ଣ୍ଣୟ କରିବ ପୋଲିସ ପକ୍ଷରୁ? ପୋଲିସ ବର୍ତ୍ତମାନ ଯେହେତୁ କହୁଛନ୍ତି ଯେ ତଦନ୍ତ ଗୋଟେ ପ୍ରକାରର ଆରମ୍ଭ ହୋଇସାରିଛି, ପୋଲିସ ଆସିବ ଜବତ କରିବା ପାଇଁ।
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯେହେତୁ ଗତକାଲି ସନ୍ଧ୍ୟାବେଳେ ମୃତଦେହ ଉଦ୍ଧାର ହେଇଛି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ। ଯେହେତୁ ଲଜ୍ରେ ଯାହା ସେମାନେ ଆଇଡେଣ୍ଟିଟି ପ୍ରୁଫ୍ ଦେଇଛନ୍ତି ତାହା ଜଣାପଡ଼ୁଛି ଯେ ସେମାନେ ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ମେଡିକାଲରେ କାମରେ ଆସିଥିଲେ ବୋଲି ଯାହା ଉଲ୍ଲେଖ ରହିଛି। ତେଣୁ ସମସ୍ତ ଦିଗକୁ ବର୍ତ୍ତମାନ ପୋଲିସ
ସମସ୍ତ ଦିଗକୁ ନିହାତି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ପୋଲିସ ଏ ତମାମ ଦିଗରେ ଗୁରୁତ୍ୱାରୋପ କରି ତଦନ୍ତ କରି ଗୋଟେ ନିଷ୍କର୍ଷରେ ପହଞ୍ଚିବ ନିହାତି ଭାବରେ ଆଶା କରାଯାଇପାରେ। ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ବିଷୋଇ, ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।